Happy Auroville Day, 28th February. It is a great day. ବାସ୍ତବରେ ଏହା ହେଉଛି ଏକ ମହାନତମ ଦିବସ ଏ ବିଶ୍ୱ ଇତିହାସ ପାଇଁ। ଆଜି ହେଉଛି ସେଇ ମହାନତମ, ସେଇ ପବିତ୍ର ଦିନ, ଯାହାକୁ ଆପଣ ଫେବୃଆରୀ 28 ବା ଅରଭିଲ୍ ଡେ ରୂପେ ଆପଣମାନେ ଜାଣିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଅରଭିଲ୍ ଯାଇଥିଲେ, ଯେଉଁମାନେ ପଣ୍ଡିଚେରୀରେ ଏବେ ଅଛନ୍ତି। ବନଫାୟାର ହେଇଥିଲା, ଆପଣମାନେ ଆଟେଣ୍ଡ କରିକିରି ଆସିଛନ୍ତି। ସେଇ କୃପା ଯେ କି ଅବାରିତ ବୃଷ୍ଟି ହେଉଥିଲା, ଆପଣମାନେ ତାକୁ ଦେଖିକିରି ଆସିଛନ୍ତି, ତାର ସ୍ପର୍ଶ ମଧ୍ୟ ପାଇଛନ୍ତି। ଡାଉନ୍ ଦ ମେମୋରି ଲେନ୍ ଯଦି ଆପଣ ପଛକୁ ଥରେ ଫେରି ଆସନ୍ତି, ଦିବ୍ୟ ଜନନୀଙ୍କର ସେଇ ଅପାର କରୁଣାରୁ ତାଙ୍କର ଯେଉଁ ଭିଜନ୍ ଥିଲା ଅରଭିଲ୍ ମାତୃମନ୍ଦିର, ଏକ ଚମତ୍କାର ସ୍ଥଳ, ଯେଉଁଥିରେ କି ସାରା ପୃଥିବୀର ସବୁ ଧର୍ମର, ସବୁ ଜାତିର, ସବୁ ପ୍ରକାରର ଲୋକ ଏକାଠି ବାସ କରିବେ, ଯେଉଁଥିରେ ଜାତି ନଥିବ, ଧର୍ମ ନଥିବ, ଇଣ୍ଡିଭିଜୁଆଲି ବର୍ଣ୍ଣ ନଥିବ, ହିଂସା ନଥିବ, ଭେଦଭାବ ନଥିବ, ଏକା ପ୍ରକାର ଜୀବନ ନିଜର ଶୈଳୀରେ, ନିଜର ଇଚ୍ଛା ଅନୁସାରେ ଭଗବାନଙ୍କର କୃପାକୁ ପାଥେୟ କରିକିରି ଏମିତି ଏକ ସହର ଗଢ଼ି ଉଠିବ, ଯାହାର ନାଁ ହେଉଛି ଅରଭିଲ୍, ଯାହାକୁ ଅଲଗା ଭାବରେ ଆପଣମାନେ ଜାଣନ୍ତି ଦ ସିଟି ଅଫ୍ ଡନ୍, ଉଷା ନଗରୀ। ତାକୁ ଅନ୍ୟ ଭାବରେ ଯଦି ଆପଣମାନେ ଜାଣିବେ, ବୁଝିବେ, ତାହା ହେଉଛି the city of Sri Aurobindo. The Auroville, the city of dawn, the city of Sri Aurobindo. କାରଣ ମୋର ଯେତିକି ଧାରଣା ଅଛି, ଅନେକ ବର୍ଷର ପଣ୍ଡିଚେରୀର ବାସ କରିବା ଭିତରେ ମୁଁ ଜାଣିଛି, ମୁଁ ଅନେକ ଥର ଯାଇଛି, ଥରେ ନୁହେଁ, କାରଣ ମୋର ପରମାନେଣ୍ଟ ପାସ୍ ଥିଲା, ଯେଉଁଟାକି ଆଜିକାଲି ଆଉ ସେ କାମରେ ଲାଗୁନି। ତେଣୁ ଅଲମୋଷ୍ଟ ପ୍ରତିଦିନ ମୁଁ ଅରଭିଲ୍ ଯାଉଥିଲି, ପଣ୍ଡିଚେରୀ ସିଟିରୁ ଅଲମୋଷ୍ଟ ଯାଉଥିଲି। ଇଦର ତା ଭିତରେ ଯାଇକରି ମୁଁ ମେଡ଼ିଟେସନ୍ କରୁଥିଲି କିମ୍ବା ବାହାରେ ଯାଇକରି ବୁଲିକରି ଆସୁଥିଲି। ସେଠି ଗାଡ଼ି ଥିଲା, ନିଜର ଗୋଟେ ଗାଡ଼ି ଥିଲା, ତେଣୁ ସେ ସୁବିଧା ଥିଲା ଏବଂ ପରମାନେଣ୍ଟ ପାସ୍ ଥିଲା। ସେ ପରମାନେଣ୍ଟ ପାସ୍ ଥିଲା ମାନେ ଆପଣ ଏନି ମୋମେଣ୍ଟରେ ଯାଇପାରିବେ। ବର୍ତ୍ତମାନ ଆଉ ସେ ପାସ୍ ଭ୍ୟାଲିଡ଼ ନୁହେଁ। ଆଉ ସେଇ ଯେଉଁ ଅରଭିଲରେ ଯେଉଁ ମେଡ଼ିଟେସନ୍ କରିବା ପାଇଁ ଆମେ ଯାଉଥିଲୁ, ସେଥିରେ ସେଇ ଯେଉଁ କାର୍ଡ଼ରେ ସୁନ୍ଦର ଭାବରେ ଲେଖା ହେଇଥିଲା, "For those who are serious, serious, serious and sincere." Serious, serious, sincere, ଯେଉଁମାନେ ସେଇଥିପାଇଁ, ଯେଉଁମାନେ ସିରିୟସ୍ ଅଛନ୍ତି କେବଳ ସେଇମାନଙ୍କ ପାଇଁ, ଆଉ ଯେଉଁମାନେ ସିନସିୟର ସେଇମାନଙ୍କ ପାଇଁ। ତେଣୁ ଯେତେବେଳେ ଆପଣମାନେ ଚିନ୍ତା କରନ୍ତି, ଦେଖନ୍ତି, ଯେତେବେଳେ ଭାବୁଛନ୍ତି, ତାରି ଭିତରକୁ ଯେତେବେଳେ ଚାଲିଯିବେ, ସେଥିରେ ଅନିନ୍ଦ୍ୟ କିଛି ଜିନିଷ ଅଛି ଯାହା ଦେଖିବା ପାଇଁ। ବାହାରୁ ଯିବେ, କିଛି ଦେଖାଯାଉନଥିବ, କିଛି ଦେଖାଯାଉନଥିବ। ଯେମିତି ପାଣିରେ କୁମ୍ଭୀରଟା ଲୁଚିକିରି ରହିଥିବ, ଶବ୍ଦ ବି ହେଉନଥିବ, ଠିକ୍ ସେଇଭଳିଆ ଆପଣ ଚାଲି ଯାଉଥିବେ, ଯେମିତି ସାଧାରଣ ଭାବରେ ସାଧାରଣ ଗୋଟେ ଜଙ୍ଗଲ ପରି ଲାଗୁଥିବ। କିନ୍ତୁ ଯେତେବେଳେ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଗୋଟେ ଛୋଟିଆ ଗଳି, ଛୋଟିଆ ଲେନ୍ଟା ଦେଖୁଥିବେ, ଚଲା ପଥ ଭଳି ଥିବ। ତା ଭିତରକୁ ଯେତେବେଳେ ପ୍ରବେଶ କରିଯିବେ, ଦେଖିବେ ଗୋଟେ ଅଜବ ଟାଉନସିପ୍ ଭଳିଆ ଲାଗିବ। ଅନେକ ଘର ତିଆରି ହେଇଛି, ତାରି ଭିତରେ ଲୋକମାନେ ରହୁଛନ୍ତି। କି ସୁନ୍ଦର ପରିବେଶ, ଆପଣ କଳ୍ପନା କରିପାରିବେ ନାହିଁ। ବାହାରୁ କିଛି ଜଣାପଡ଼ିବନି, ଯେମିତି ଦେଖିବେ କିଛି ନାହିଁ ବା ଆମେ ଯାଉଛୁ କି ଇଏ ନାହିଁ, କିନ୍ତୁ ଭିତରକୁ ଗଲାବେଳକୁ ସୁନ୍ଦର ଘର ତିଆରି ହେଇଥିବ, ଅରଭିଲ୍ ଷ୍ଟାଇଲରେ ତିଆରି ହେଇଥିବ। ଯେଉଁମାନେ ଅରଭିଲିଆନ, ଯେଉଁମାନେ ରହିଛନ୍ତି, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ଦେଶର, ବିଭିନ୍ନ ପୂଜା ପଦ୍ଧତିକୁ କଲଚରକୁ ଅନୁସରଣ କରୁଥିବା ଲୋକମାନେ ତା ଭିତରେ ପାଇବେ, ଯେଉଁଥିରେ କି ନିଜର ବୋଲି କେହି ଦାବି କରନ୍ତି ନାହିଁ। ଏ ହେଉଛି ସବୁ ଅରଭିଲର ଚରିତ୍ର। ତାରି ଭିତରେ ସ୍ୱତନ୍ତ୍ର ହେଉଛି, ଯଦି ଆପଣ ଅରଭିଲକୁ ଯାଇଥିବେ, ଅନ୍ତତଃ ସୋଲାର କିଚେନରେ ଖାଦ୍ୟର ମଜା ନିଶ୍ଚିତ ଭାବରେ ଆପଣ ନେଇଥିବେ। ଅଲମୋଷ୍ଟ ବହୁତ ସମୟରେ ମୁଁ ଯାଇକରି ପହଞ୍ଚୁଥିଲି, କିଛିଟା ଅଫିସିଆଲ କାମ ବି ରହୁଥିଲା, ତେଣୁ ସେଇ ସମୟରେ ଅଲମୋଷ୍ଟ ସେଠି ପାର୍ଟି କରୁଥିଲି। ସୋଲାର କିଚେନର ମଜା ଆପଣମାନେ ନେଇଥିବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ସବୁକିଛି ସେଠି ସୋଲାର ଦ୍ୱାରା ପରିଚାଳିତ। ତାର ଭିତରକୁ ଦୁଇଟା ଜିନିଷ ଆପଣ ପାଇବେ ନାହିଁ। ଗୋଟିଏ ହେଉଛି ଇଲେକ୍ଟ୍ରିକ୍ କନେକ୍ସନ୍ ସେଠିକି ହେଇନାହିଁ। ଦ୍ୱିତୀୟ ଜିନିଷ ହେଉଛି ତା ଭିତରକୁ ବସ୍ ମଧ୍ୟ ଯାଉନାହାନ୍ତି, କାରଣ ସେଥିର ଜୀବନ, ସେଥିର ବାତାବରଣ, ସେଥିର ପରିବେଶ ସମ୍ପୂର୍ଣ୍ଣ ଭାବରେ ନେଚର ଫ୍ରେଣ୍ଡଲି ତିଆରି କରାଯାଇଛି, ଯାହାକି ସମସ୍ତଙ୍କୁ ସୁଇଟେବଲ୍ ହେବ। କେହି କାହାର ଇଣ୍ଟରନାଲ୍ ମ୍ୟାଟରରେ ଇଣ୍ଟରଫିୟର କରିବେ ନାହିଁ। ସମସ୍ତେ ନିଜ ନିଜ ଶୈଳୀରେ ବଞ୍ଚିବା ଆରମ୍ଭ କରିବେ, ଭଗବାନଙ୍କ ପାଇଁ ବଞ୍ଚିବେ, ବିଭିନ୍ନ ସ୍ତରରୁ ଆସି ବଞ୍ଚିବେ, ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିବେ, ବିଭିନ୍ନ ସମୟରୁ ଆସିକରି ନେଇକରି ବଞ୍ଚିବେ, ବିଭିନ୍ନ ସ୍ପେସ୍ରେ ବଞ୍ଚିବେ। ତେଣୁ ସେଇଥିପାଇଁ ତିଆରି ହେଇଛି ଯେଉଁ ଅରଭିଲ୍, ତାହା ଥିଲା ମାଆଙ୍କର ଏକ ପରିକଳ୍ପନା, ଯାହାକୁ ନେଇକରି ଆପଣମାନେ ଯାଆନ୍ତି। 28/2/1968 ମସିହାରେ ଏହା ତିଆରି ହେଇଥିଲା। ଯେତେବେଳେ ମାଆଙ୍କର ସ୍ୱପ୍ନକୁ ଯେତେବେଳେ ସାକାର କରାଗଲା, ସେତେବେଳେ ୟାକୁ କହୁଛନ୍ତି as the beginning of the new creation. ଯେଉଁ ଦିନ ଆଜି ଆପଣ ପାଳନ କରୁଛନ୍ତି, 1968 ମସିହା ଫେବୃଆରୀ ମାସ 28 ତାରିଖ, ଯାହାକୁ ଆପଣ ଦେଖୁଛନ୍ତି, ତାକୁ କୁହନ୍ତି ବିଗିନିଂ ଅଫ୍ ନ୍ୟୁ କ୍ରିଏସନ୍।
ଇୟର୍ସ ଏଗୋ, ଅନେକ ବର୍ଷ ପୂର୍ବରୁ ମଦର କ'ଣ କରିଛନ୍ତି ନା ଫୋର୍ସିନ୍ ଏ ମଡେଲ ଟାଉନସିପ୍, କଳ୍ପନା କରିଥିଲେ, ଦେଖିଥିଲେ, ଚିନ୍ତା କରିଥିଲେ ଗୋଟେ ମଡେଲ ଟାଉନସିପ୍ ଦେଖୁଥିଲେ ସେ, ତାହାକୁ ସେ ମା ନିଜେ ବର୍ଣ୍ଣନା କରୁଛନ୍ତି symbol of human unity, symbol of human unity। ଆପଣ କହିପାରିବେ ନା ଇଏ ଖ୍ରୀଷ୍ଟିଆନ ସିଏ ମୁସଲମାନ, ଇଏ ଜୈନ ସିଏ ବୁଦ୍ଧ, ଆକୁ କହିବେ ନାହିଁ କିମ୍ବା କମ୍ପ୍ଲେନ୍ କେହି କାହା ଲାଗେ ସାଙ୍ଗରେ ନିଜର ସୁପିରିୟରିଟି ଇନଫିରିୟରିଟି କମ୍ପ୍ଲେକ୍ସନ୍ ଆଣିବେ ନାହିଁ। ତେଣୁ ତିଆରି କରିଦେଲେ ସିମ୍ବଲ ଅଫ୍ ହ୍ୟୁମାନ୍ ୟୁନିଟି। ତାପରେ କହୁଛନ୍ତି ଆଉ କ'ଣ ନା ୱାର୍ଲଡ ବ୍ରଦରହୁଡ଼। ଦୁଇଟା ଜିନିଷ, ପ୍ରଥମ ହେଉଛି ଏଇଟା ଗୋଟେ ମଡେଲ ଟାଉନସିପ୍, ସେକେଣ୍ଡ ଜିନିଷ ହେଉଛି symbol of human unity, third ହେଉଛି ୱାର୍ଲଡ ଅଫ୍ ବ୍ରଦରହୁଡ଼। ତେଣୁ ଏ ତିନୋଟି ଜିନିଷ ରହିବ, ୟାରି ଭିତରେ ନେଇକରି ଅରବିଲ୍ ସିଟିଟି ତିଆରି କରାଯିବ। ଏଇ ଯେଉଁ ଫେବୃଆରୀ 28 1968 ମସିହାରେ ମା ତାକୁ ଇନାଗୁରେସନ୍ କଲେ, ନ୍ୟୁ ସିଟିକୁ ଇନାଗୁରେସନ୍ କଲେ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି, ଏଇ ଯେଉଁ ଇନାଗୁରେସନ୍ ପରେ ଅରଭିଲଟା, ଅର ମାନେ ହେଉଛି ଡନ୍, ଫ୍ରେଞ୍ଚ ଶବ୍ଦ, ସକାଳ, ପ୍ରତ୍ୟୁଷ, ଏବଂ ଭିଲ୍ ହେଉଛି ଭିଲେଜ୍। ତେଣୁ ସବୁଯାକ ହେଉଛି ତାକୁ କୁହନ୍ତି city of dawn, city of dawn, city of Sri Aurobindo, Auroville, Usha ନଗରୀ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ହେଲା କାହାର, ଦ କହୁଛନ୍ତି foundation urn was mixed the soil of about 120 countries। 120 ଦେଶରୁ ଭିନ୍ନ ଭିନ୍ନ ସ୍ଥାନରୁ ମାଟି ଆସିଥିଲା ଏବଂ ତାହା କ'ଣ ହେଇଥିଲା ନା ଅରଭିଲରେ ଯେଉଁଥିରେ ତିଆରି ହେଇଥିଲା ସେ ମାଟି ସେଥିରେ ଦିଆହେଇଥିଲା, ସ୍ଥାନିତ ହୋଇଥିଲା। କଣ୍ଟ୍ରି କହୁଛନ୍ତି ଏବାଉଟ୍ ଅର୍ନ ଯେଉଁଥିରେ ମାଟି ଆସିକରି ପହଞ୍ଚିଥିଲା, ଯେଉଁ ବାସନରେ ସେଥିରେ କ'ଣ ହେଇଥିଲା, ଯେଉଁ କପ୍ରେ ଯେଉଁ ଆସିକରି ପହଞ୍ଚିଥିଲା, 120 ଦେଶର, ପୃଥିବୀର ବିଭିନ୍ନ ଦେଶରୁ 120 ଦେଶରୁ ଆସିଥିଲା ଏବଂ ତା ସହିତ ମଧ୍ୟ ସଏଲ୍ ଫ୍ରମ୍ ଶ୍ରୀ ଅରବିନ୍ଦ ଆଶ୍ରମ, ସେଥିରୁ ମଧ୍ୟ କିଛି ମାଟି ଯାଇଥିଲା ଏବଂ ସଏଲ୍ ଅଫ୍ ଅରବିଲ ତାହା ମଧ୍ୟ ମିଳିଥିଲା। ତେଣୁ ଆପଣ ଯେତେବେଳେ ଯାଇକରି ପହଞ୍ଚନ୍ତି ସେଇ ଯେଉଁ ଗ୍ରାଉଣ୍ଡ ଭିତରେ ଯେଉଁଠି ବନଫାୟାର କରିକିରି ଆସିକରି ପହଞ୍ଚିଲେ, ଆଜି ଯେଉଁ ପାଳନ କରିକି ଆସିଲେ, ସେଇଠି ଯେଉଁ ସ୍ତମ୍ଭ ସେଥିରେ ଆସିକି ପିଲାର ପାଖରେ ଆସିକରି ଅନ୍ତତଃ ଦେଖିକିରି ଆସିଥିବେ। ସେଇଠି ମାଟି 120 ଦେଶର ମାଟି ପ୍ଲସ୍ ମାନେ ଶ୍ରୀ ଅରବିନ୍ଦ ଆଶ୍ରମର ମାଟି ଏବଂ ଅରଭିଲର ମାଟି, ଓଡ଼ିଶାରୁ ମଧ୍ୟ ମାଟି ଯାଇଥିଲା। ତେଣୁ ଏଇ ଯେଉଁ ଚାର୍ଟର ଏଇଥିରେ ଲେଖା ହେଇଛି, କହୁଛନ୍ତି ୱାନ୍ କଣ୍ଡିସନ୍, ଆର କଣ୍ଡିସନରେ ରହିବାର କଣ୍ଡିସନ୍ ହେଉଛି କ'ଣ, ସେଠି ବାସ କରିବେ ବିଭିନ୍ନ ଦେଶରୁ ଲୋକ ଆସି ବାସ କରିବେ, ତାର ରହିବାର କଣ୍ଡିସନ୍ କ'ଣ? To live in it, one must be have a willing servitor, service, servant, servitor, willing servitor, ସେବା ମନୋବୃତ୍ତି କରିକି ଆସିକରି ପହଞ୍ଚିବ, ସଂକଳ୍ପ କେହି ବାଧ୍ୟ କରିବେନି, ଅଫ୍ the divine consciousness, ଦିବ୍ୟ ଚେତନାର ୱିଲିଂ ସର୍ଭିଟର ହେଇକି ରହିଥିବ, ସେଇମାନଙ୍କୁ କେବଳ ତା ଭିତରେ ବାସ କରିବାକୁ ଦିଆଯାଏ। ତେଣୁ କହୁଛନ୍ତି କ'ଣ ହେଉଛନ୍ତି, ଏଇ ଯେଉଁ ଜିନିଷ ଅଛି ସେଇ ଯେଉଁ ଜାଗା ହେଉଛି one center of radiation of Sri Aurobindo's power and world vision। ଆଉ କିଛି ସେଠି ଦେଖିବାକୁ ପାଇବେନି, କେବଳ ଯେମିତି କହିଲେ ସ୍ପିରିଚୁଆଲ ଲାଇଫ୍ ଗୋଟିଏ ଜିନିଷକୁ ସିଗ୍ନିଫାଇ କରୁଛି, ତାହା ହେଉଛି କ'ଣ? Divine, divine, divine. ତେଣୁ ଅରଭିଲର ଏକ ମକସଦ ହେଉଛି କ'ଣ? That is but one center of radiation, ଗୋଟିଏ ମାତ୍ର ବିକିରଣ ହେଉଛି, ରେଡ଼ିଏସନ୍ ହେଉଛି କାରଣ ଶ୍ରୀ ଅରବିନ୍ଦଙ୍କର ପାୱାର ଆଉ ୱାର୍ଲଡ ଭିଜନ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛୁ, ସେଣ୍ଟରଟା ଯେତେବେଳେ ତିଆରି ହେଲା ଓଭର, ସେଟା ହେଉଛି ବର୍ତ୍ତମାନ ୟୁନେସ୍କୋ ଭିତରେ ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସୁଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକରି ସମ୍ଭାଳୁଛନ୍ତି, ଆପଣମାନେ ଜାଣିଛନ୍ତି। କ'ଣ କରିବ ଯେ ତାର ଉଦ୍ଦେଶ୍ୟ କ'ଣ, ଯେଉଁ ସୃଷ୍ଟିର ତାକୁ ଯେଉଁ ତିଆରି କରେ ତାର ଉଦ୍ଦେଶ୍ୟ ହେଉଛି ଏଇଆ, for the teaching and practice, ଶିକ୍ଷା ଏବଂ ପ୍ରାକ୍ଟିସ୍ କରିବେ ଜୀବନରେ କ'ଣ ଶ୍ରୀ ଅରବିନ୍ଦଙ୍କର ଯୋଗ କ'ଣ ହେଉଛନ୍ତି ତାକୁ ଶ୍ରୀ ବୁଝାଉଛନ୍ତି। The new age of the spirit dawns upon the earth, the new age of spirit, the spirit dawns upon the earth. It is a rebirth of India, ଭାରତର ପୁନର୍ଜନ୍ମ, ରିବାର୍ଥ ଅଫ୍ the world, ପୃଥିବୀର ବିଶ୍ୱର ମଧ୍ୟ ପୁନର୍ଜନ୍ମ। ଗୋଟିଏ ନ୍ୟୁ ଆତ୍ମାର ହେଉଛି ଏକ ନବ ସମୟ, ନୂଆ ସମୟ, new age of the spirit dawns upon the earth, ଏ ପୃଥିବୀ ଭିତରେ ଆସିକରି ସେ ମାନିଫେଷ୍ଟ କରୁଛି, ସୁବା ସକାଳ ଦେଖା ପରି ପ୍ରତୀୟମାନ ହେଉଛି। It is a birth of India, rebirth of India, ଭାରତର ନବଜନ୍ମ ଏବଂ ବିଶ୍ୱର ନବଜନ୍ମ। ତେଣୁ ଏଇ ଯେଉଁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ କୁହାଯାଏ, ଶ୍ରୀ ଅରବିନ୍ଦଙ୍କ ଉପରେ ମାଆଙ୍କର ଯେଉଁ ମେସେଜ ଆପଣମାନେ ପଢ଼ିଥିବେ, what Sri Aurobindo represents in the world's history, what Sri Aurobindo represents in the world's history is not a teaching, ଶିକ୍ଷା ନୁହେଁ, not even a revelation, it is a decisive action direct from the Supreme. ପରମଙ୍କ ଠାରୁ ପ୍ରେରିତ ହେଉଛି ଏକ ପ୍ରତ୍ୟକ୍ଷ କ୍ରିୟା, ଯେଉଁ ପରମଙ୍କ ଠାରୁ ଆସିଛି, ଏ ଡାଇରେକ୍ଟ ଏଠି ଇମ୍ପ୍ଲିମେଣ୍ଟ ହେଇଛି। Decisive action direct from the Supreme in the world's history, which Sri Aurobindo represents, ଯାହାର ନୀତିଗତ ପ୍ରତିଫଳନ ଏବଂ ବାସ୍ତବ ପ୍ରତିଫଳନ ଆପଣ ଅରବିଲରେ ଦେଖିବେ। And the things that were promised are fulfilled. କିଛି ସମୟ ପୂର୍ବରୁ ଆପଣମାନେ ମାଆଙ୍କର ଲେଖା ପଢ଼ିଥିଲେ, ଯେଉଁଥିରେ କି ମା ଲେଖିଥିଲେ, new light breaks upon the earth, a new light shall break upon the earth, a new light world shall be born, things That are promised shall be fulfilled. ସବୁ ଭବିଷ୍ୟତ କାଳରେ ଲେଖୁଥିଲେ। ଗୋଟେ ନୂଆ ପୃଥିବୀ ଜନ୍ମ ନେବ, ଗୋଟିଏ ନୂଆ ଲାଇଟ୍ର ଆସିକରି ତା ଭିତରେ କାମ କରିବା ଆରମ୍ଭ କରିବ, ଯାହା ସବୁ ପ୍ରମିଜ୍ କରାଯାଇଥିଲା ତୁମର ତାହା ପରିପୂରଣ କରାଯିବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ପରେ କ'ଣ କଲେ ନା ମା ତାକୁ ବଦଳାଇ ଦେଇକରି ଯେଉଁଟା ହେଇଗଲା କହିଲେ, the new world is born, ଜନ୍ମ ନେଇସାରିଲାଣି। A new light breaks upon the earth. ସେତେବେଳେ ସାଲ୍ କହି ଲେଖିଥିଲେ, ଏଠି ବ୍ରେକ୍ସ ଅପନ୍ the earth କାମରେ କରୁଛି। The things that were promised, ଯେଉଁଟା କରାଯାଇଥିଲା, ଆର୍ ଫୁଲଫିଲ୍ଡ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଠିକାର ନୂଆ ମାନବ ଏବଂ ତାର ଯୁଗଚକ୍ରକୁ ଯେତେବେଳେ ଦେଖିଲେ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, I saw the omnipotent flaming pioneers, ସର୍ବଶକ୍ତିମାନଙ୍କର ତେଜଦୀପ୍ତ ସନ୍ତାନମାନଙ୍କୁ ମୁଁ ଦେଖୁଛି। କେଉଁଠି? ଓଭର ଦ ହେଭନଲି ଭର୍ଜ, ସେଇ ସ୍ୱର୍ଗୀୟ ଶିଖର ଉପରେ ମୁଁ ଦେଖୁଛି। That turns towards the life, ଯେ ଜୀବନ ଆଡ଼କୁ ଆନତ ହେଇ ଆସୁଛି। Come crowding down through the umber stairs of birth, umber stairs of birth, ଜନ୍ମର ସେଇ ସ୍ୱର୍ଗୀୟ ପାବଚ୍ଛ ଯେଉଁ ସିଡ଼ି, ତାରି ଭିତରକୁ ସେମାନେ ନଇଁ ଆସୁଛନ୍ତି ଏବଂ ସେଇ ଆଡ଼କୁ ଜୀବନ ନଇଁ ଆସୁଛି, ମୁଁ ତାକୁ ଦେଖିପାରୁଛି। ସେଇ ଯେଉଁ ସନ୍ତାନମାନେ, ଯେଉଁ ନୂଆ ସନ୍ତାନଙ୍କର ବର୍ଣ୍ଣନା କରିଛନ୍ତି, ଯେଉଁ ନୂଆ ଅତିମାନସ ସନ୍ତାନ, ଦିବ୍ୟ ସନ୍ତାନମାନଙ୍କର ଯେଉଁ ଜନ୍ମ ହେଇଛି, ସେମାନେ କେମିତିକା ନା forerunner of a divine multitude. Forerunner, ସେମାନେ ହେଉଛନ୍ତି ଅଗ୍ରଣୀ ବୀର, divine multitude. Out of the paths of the morning stars they came. ଅନ୍ଧାରରୁ ନୁହଁ, କହୁଛନ୍ତି ଅନ୍ଧାରରୁ ଆଲୋକକୁ, ଆଲୋକରୁ ଆହୁରି ଗ୍ରେଟର ଆଲୋକକୁ ଆଡ଼କୁ। ତେଣୁ out of the morning star they came, ସକାଳର ଯେଉଁ ତାର ସୂର୍ଯ୍ୟ ମର୍ଣ୍ଣିଂ ଷ୍ଟାରରୁ ସେମାନେ ଆସିଲେ। କେଉଁଠି ଆସିକରି ପହଞ୍ଚିଲେଣି? I saw them cross the twilight of an age, ଗୋଟାଏ ଯୁଗର ଗୋଧୂଳି ଲଗ୍ନ ପାର ହେଇଯିବାର ମୁଁ ସେମାନଙ୍କୁ ଦେଖୁଛି। କାରଣ ଶ୍ରୀ ଅରବିନ୍ଦ I rarely use କରନ୍ତି, କିନ୍ତୁ ଏଠି ଦୁଇଥର ୟୁଜ୍ କଲେ, I saw the omnipotent flaming pioneers. ପୁଣି ଅନ୍ତତଃ ଚାରୋଟି ଲାଇନ୍ ପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, I saw them cross the twilight of an age, ଗୋଟିଏ ଯୁଗର ଗୋଧୂଳି ଲଗ୍ନକୁ ସେମାନେ ପାର ହେଇସାରିଲେଣି ମୁଁ ଦେଖୁଛି। The sun eyed children of a marvellous dawn, ଯେଉଁ ଚମତ୍କାର ସକାଳ ଆସୁଛି, ସେଥିରେ ଏମାନେ ହେଉଛନ୍ତି କ'ଣ ନା ସନ୍ ଆଇଡ୍ ଚିଲଡ୍ରେନ୍, ସନ୍ତାନ ଯାହାର ଆଖି ଗୁଡ଼ାକ ହେଉଛନ୍ତି ସୌରଦୀପ୍ତ। ଦ ଆର୍କିଟେକ୍ଟସ୍ ଅଫ୍ ଇମୋର୍ଟାଲିଟି, ଅମରତ୍ୱର ଚିତ୍ରକର ସେମାନେ, ସେଇମାନଙ୍କ ପାଇଁ ଏସବୁ ଜିନିଷ ଡିଜାଇନ୍ ହେଇଛି। ତାକୁ ପରବର୍ତ୍ତୀ ଅବସ୍ଥାରେ ମା ପୁନଃ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, These sun eyed children of the marvellous dawn, ଯାହା କଥା କହୁଛନ୍ତି ଯେ ଆସୁଛନ୍ତି କେବଳ ରାଡ଼ିଆଣ୍ଟ ଚିଲଡ୍ରେନ୍ ଅଫ୍ ପାରାଡାଇସ୍। ସେମାନେ ଅର୍ଡ଼ିନାରୀ ସନ୍ତାନ ନୁହନ୍ତି, ସେମାନେ radiant children of the paradise. ଯେଉଁମାନେ ଆସିଲେ କ'ଣ କରିବା ପାଇଁ ଆସୁଛନ୍ତି? Clarioning the darkness end, ଅନ୍ଧକାରର ତମିସ୍ରାର ଅନ୍ତ ଘଣ୍ଟାଇ ଆସୁଛନ୍ତି। To the little book of the book is addressed, ସେମାନେ ଆସୁଛନ୍ତି। ତେଣୁ କହୁଛନ୍ତି, a truth to know, a work to do. ସେମାନେ ଜାଣିବାକୁ ଆମ ପାଇଁ ଅଛି କ'ଣ? ଗୋଟେ ସତ୍ୟକୁ ଜାଣିବାକୁ ପଡ଼ିବ ଏବଂ ଗୋଟେ କାମ କରିବାକୁ ଆମକୁ ଅଛି। All is too little the world can give. ପୃଥିବୀରେ ଯାହା ଅଛି ଆପଣ ଦେଖୁଛନ୍ତି, ଇନ୍ଦ୍ରିୟ ଭିତରେ ଯାହା ଦେଖୁଛନ୍ତି, ସେ ସବୁ ବହୁତ କିଛି କମ୍। Its power and knowledge are the gifts of time. ସମୟ ସେମାନଙ୍କୁ ତିଆରି କରିଛି, ଗିଫ୍ଟ ଦେଇକି ଯାଇଛି। And can't feel the spirit's secret thirst, sacred thirst. ଆତ୍ମାର ଯେଉଁ ସ୍ୱୀକାରୋକ୍ତି ଅଛି, ଆତ୍ମା ଯେଉଁ ଭିଜନ ଅଛି, ଆତ୍ମା ଯେଉଁଥିପାଇଁ ଆସିଛି, ଯେଉଁ କଳ୍ପନା କରିଛି, ତାକୁ ଏ ବାହାରେ ଦେଖୁଥିବା ଜିନିଷ ତାକୁ କେବେ ପରିପୂରଣ କରିପାରିବନି। There is a need within the soul of man. ଆତ୍ମାର କିଛି ଗୋଟେ ଆବଶ୍ୟକତା ଅଛି। The splendours of the surface never sate. ତେଣୁ ଏ ବାହାରେ ତାକୁ କେବେ ପରିପୂରଣ କରିପାରିବେ ନା। Inside outward is the rule. We are the pilgrims of the everlasting truth. ଆମେ ହେଉଛୁ ଯାତ୍ରୀ, ଗୋଟେ ଜାଗାରେ ଅଟକିବାକୁ ନାହିଁନି। ଆମର ପ୍ରଗତି ହେଉଛି ଆମର ଲକ୍ଷ୍ୟ, everlasting truth. We make our daily way pilgrimage. ପ୍ରତ୍ୟେକ ଯେଉଁ ଡେଲି we, ଯେଉଁ ଯାତ୍ରା ପଥକୁ ଆମେ ଯାତ୍ରା ବୋଲିକରି ଗୋଟେ ଆମର ଯେଉଁ ପ୍ରତିଦିନର ଯେଉଁ ପଥକୁ ଆମେ ଏକ ଯାତ୍ରୀର ପଥ, ଯାତ୍ରାର ପଥ କରିଦେଇଛୁ। And journeying through the life, ଯାହା କହୁଛି ଶ୍ରୀ ଅରବିନ୍ଦ ଆମକୁ ଯାହା ବୁଝେଇଛନ୍ତି, ଆମେ ସେଇ ପଟରେ ଯାଉଛୁ। ତାପରେ କହୁଛନ୍ତି, lean on thy soul support for heaven strength. ଯଦି ସ୍ୱର୍ଗୀୟ ଶକ୍ତିକୁ ଯଦି ପାଇବାକୁ ଚାହୁଁଛ, ତାହେଲେ ସେଇ ଯେ କ'ଣ କର, ଆତ୍ମା ଉପରେ ନିର୍ଭର କରିବା ଆରମ୍ଭ କର। Turn towards high truth, aspire to love and peace. ଆନନ୍ଦ ପ୍ରେମକୁ ପାଇଁ, ଶାନ୍ତି ପ୍ରେମ ପାଇଁ ଆସ୍ପୃହା କର, ସେଇ ସର୍ବୋତ୍ତମ ଶକ୍ତି ଆଡ଼କୁ ନଇଁ ଯାଅ। ତାପରେ କହୁଛନ୍ତି, make of us hero warriors. ଯେଉଁ ପ୍ରାର୍ଥନା ଆପଣମାନେ ଗାଉଛନ୍ତି, we aspire to become, ଆମେ ହେବା ପାଇଁ ଚାହୁଁଛୁ। ଅତୀତ ବଞ୍ଚି ରହିବାକୁ ଚାହୁଁଛି, ତା ବଦଳ ଏଗେନଷ୍ଟରେ ଭବିଷ୍ୟତର ଆସନ୍ନ ମହାଯୁଦ୍ଧକୁ ଆମେ ସହିବା ପାଇଁ କେବଳ ସମର୍ଥ ହେବା, ସେଥିପାଇଁ ଅରବିଲ ପ୍ରେରଣା ଯୋଗାଇବ। ଆଉ ଆଜି ହେଉଛି ସେଇ ଅମୃତ ପାବନ ଦିନ ଅରଭିଲ ଡେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ଆପଣଙ୍କୁ ସ୍ୱୀକାର କରୁଛି ସେଇ ପୁଣ୍ୟ ମାର୍ଗକୁ ଆପଣାଇବା ପାଇଁ। ବନ୍ଦେ ମାତରମ୍, ଧନ୍ୟବାଦ।